ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚାଉଳ ଦେଇକି ଛତୁ ତରକାରୀ ରେସିପି ନେଇ ଚାଲି ଆସିଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଆଗରୁ ତ ଆପଣମାନେ ଢେର ଟାଇପ୍ର ଛତୁ ତରକାରୀ ବନେଇକି ଖାଇଥିବେ, କିନ୍ତୁ ଥରେ ଥରେ ମୋ ଷ୍ଟାଇଲରେ ଏମିତି ଚାଉଳ ଦେଇକି ଛତୁ ତରକାରୀ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏତେ ଟେଷ୍ଟି ଲାଗିଥାଏ ଯେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେଇଥାଏ। ତ ସେଥିପାଇଁ ପ୍ରଥମେ ମୁଁ ଏଠି କିଛି ଚାଉଳ ନେଇଥିଲି, ମାନେ ମୁଁ ଏଠି ଉଷୁନା ଚାଉଳ ନେଇଥିଲି। ସେ ଉଷୁନା ଚାଉଳକୁ ଏଠି ଏମିତି ଭାଜି ନେଇଛି ଆଉ ଭଲ ଭାବରେ ଭାଜି ହେଇସାରିବା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଆଜି ମୁଁ ଏକୁ ପର୍ବ ଛତୁ ଦେଇକି ରୋଷେଇ କରିବି। ଆପଣଙ୍କ ଆଡ଼େ ଏଇ ଛତୁକୁ କ'ଣ କହନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ପ୍ରଥମେ ମୁଁ ସେ ଛତୁକୁ ଭଲ ଭାବରେ ଧୋଇକି ପରିଷ୍କାର ପାଣିରେ ତାକୁ 2ରୁ 3 ଥର ଧୋଇ ନେଇ ସାରିବା ପରେ ସେ ଛତୁକୁ ମୁଁ ଏଇଠି କାଟି ନେଇଛି। ଆଉ ଏଇଠି ଆପଣମାନଙ୍କୁ କାଟିକି ମଧ୍ୟ ମୁଁ ଦେଖାଇ ଦେଇଛି ମୁଁ ସେ ଛତୁକୁ କିପରି ଭାବେ କାଟିଛି। ଜମା ବି ବେଶୀ ଛୋଟ କରିନି କି ଜମା ବି ବେଶୀ ବଡ଼ କରିନି। ଆଉ ଏହିପରି ଭାବେ ମୁଁ ସେ ସବୁ ଛତୁକୁ କାଟିକି ଏଠି ରେଡ଼ି କରି ନେଇଛି। ଛତୁ କାଟି ନେବା ପରେ ମୁଁ ଏଇଠି ଗୋଟେ ବାଉଲରେ କିଛି ପାଣି ନେଇଥିଲି। ତାପରେ ଏଇଠି ମୁଁ କିଛି ଲୁଣ ଦେଇଥିଲି ଆଉ କିଛି ହଳଦୀ ଦେଇଥିଲି। ସେ ଲୁଣ ହଳଦୀ ପାଣିରେ ମୁଁ ପ୍ରଥମେ ତ ଛତୁକୁ ଧୋଇକି ରଖିଥିଲି, ତାପରେ କାଟିଥିଲି। ପୁଣି ଆଉ ଥରେ ସେ କାଟି ସାରିବା ଛତୁକୁ ମୁଁ ସେ ଲୁଣ ଆଉ ହଳଦୀ ପାଣିରେ କିଛି ସମୟ ଏମିତି ଛାଡ଼ି ଦେଇଛି। ଆଉ ଏଇଠି ତା ପାଇଁ ମଧ୍ୟ ମୁଁ କିଛି ପରିବା ମୁଁ ନେଇଛି, ଯେହେତୁ ଆଜି ଆମେ ପରିବା ଦେଇକି ବି ରୋଷେଇ କରିବା। ତ ଛତୁରେ ମୁଁ କିଛି ଜହ୍ନି ରଖିଛି ଆଉ ଏଇଠି କିଛି ଆଳୁ, ତା ସହିତ ବାଇଗଣ ସହ ଏଠି କିଛି ବିଲାତି ମଧ୍ୟ ରଖିଥିଲି। ପ୍ରଥମେ ମୁଁ ସେ ପରିବାକୁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ପ୍ରଥମେ ସେ ଜହ୍ନିକୁ କାଟିଛି ଆଉ ଜହ୍ନିର ଯେଉଁ ଉପରେ ଯେଉଁ ଟାଉଁସିଆ ଟାଇପ୍ର ରହିଥାଏ, ସେ ଯେଉଁ ଶିରା ଗୁଡ଼ା, ସେ ଶିରା ଗୁଡ଼ାକୁ ହିଁ କାଟି ଦେଇଛି। ମୁଁ ଜମା ବି ଫୁଲ୍ ସେ ଚୋପାକୁ ଛଡ଼େଇନି। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଜହ୍ନିକୁ ମଧ୍ୟ କିପରି ଭାବେ କାଟିଛି। ଜମା ବି ବେଶୀ ଛୋଟ କରିନି କି ଜମା ବି ବେଶୀ ବଡ଼ କରିନି। ଏହିପରି ଭାବେ ମୁଁ ସେ ଜହ୍ନିକୁ ଏଇଠି କାଟି ନେଇଛି। ଜହ୍ନିକୁ କାଟି ନେଇ ସାରିବା ପରେ ଆଳୁକୁ ମଧ୍ୟ ତା ଚୋପାକୁ ଏଇଠି ମୁଁ ଛଡ଼େଇ ନେଇଛି। ଆଉ ଆଳୁକୁ ମଧ୍ୟ ମୁଁ ସେହିପରି ଭାବେ କାଟି ନେଇଛି। ଜମା ବି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଯେହେତୁ ଆଳୁ ଟିକେ ସିଝିବା ପାଇଁ ସମୟ ଲାଗିଥାଏ, ସେଥିପାଇଁ ଆଳୁକୁ ଏଇଠି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଆଳୁକୁ କାଟି ସାରିବା ପରେ ବାଇଗଣକୁ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ କାଟିକି ଦେଖାଇ ଦେଇଛି। ସବୁକିଛି ପରିବାକୁ ମୁଁ ସମାନ ଭାବରେ ଏଇଠି କାଟି ନେଇଛି। ବାଇଗଣ ଆଉ ଆଳୁକୁ କାଟି ସାରିବା ପରେ ମୁଁ ସେସବୁକୁ ପାଣିରେ ରଖିଦେଇଛି। ଯେହେତୁ ବାଇଗଣ ଆଉ ଆଳୁକୁ କାଟି ସାରିବା ପରେ ଏମିତି ଖୋଲାରେ ରଖିଲେ ସେଗୁଡ଼ା ସବୁ କଳା ପଡ଼ିଯାଇଥାଏ। ତ ଏଇଠି ଟମାଟୋକୁ ମଧ୍ୟ ମୁଁ କାଟିକି ଦେଖାଇ ଦେଇଥିଲି। ତାପରେ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ଗରମ କରି ନେଇଛି ଆଉ କଡ଼େଇରେ ମୁଁ ଏଇଠି କିଛି ସୋରିଷ ତେଲ ଦେଇଛି। ତେଲ ଆମର ଏଇଠି ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେ ଛତୁକୁ ପ୍ରଥମେ ଦେଇକି ଏଇଠି ଭାଜି ନେବି। ଆଉ ଛତୁକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖନ୍ତୁ। ଏଇଠି ମୁଁ ଛତୁକୁ ଏପଟ ସେପଟ କରିକି କଭର୍ ନ ଘୋଡ଼େଇକି ଛତୁକୁ ଏଇଠି ଭାଜିଛି। ଏଇଠି ଜମା କଭର୍ ଘୋଡ଼େଇକି ଛତୁକୁ ଭାଜିଦେଲେ ଛତୁ ଆମର ଓଭର କୁକ୍ ହେଇଯିବ ଆଉ ପୁରା ମାନେ ଘାଣ୍ଟି ହେଇଯିବ ତରକାରୀରେ। ସେଥିପାଇଁ ମୁଁ କଭର୍ ଘୋଡ଼େଇନି, ସେମିତି ଏପଟ ସେପଟ କରିକି ମୁଁ ଏଇଠି ଛତୁକୁ ଭାଜି ନେଇଛି। ଆଉ ଏଇଠି ଦେଖିବେ, ପାଣି ମଧ୍ୟ ଛତୁର ପୁରା ଶୁଖିଗଲାଣି। ଏଇଠି ମୁଁ ଛତୁକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେଇଛି। ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇଥିଲି। ତେଲ ଆମର ପୁରା ଭଲ ଭାବରେ ଏଇଠି ଗରମ ହେଇସାରିଛି। ତେଲ ଗରମ ହେଇସାରିବା ପରେ ମୁଁ ଏଇଠି କିଛି ଗୋଟା ଗରମ ମସଲା ଦେଇଥିଲି ଆଉ ଗରମ ମସଲାକୁ ମଧ୍ୟ ମୁଁ କିଛି ସମୟ ଏମିତି ଭାଜି ନେଇଥିଲି। ତାପରେ ଏଇଠି ମୁଁ କାଟିକି ରଖିଥିବା ପିଆଜ ଆଡ଼୍ କରିଥିଲି ଆଉ ପିଆଜକୁ ମଧ୍ୟ ମୁଁ ଏଇଠି କିଛି ସମୟ ଭାଜି ନେଇଛି। ପିଆଜକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ଟୁ ମିଡ଼ିୟମ୍ ରଖିଥିଲି ଆଉ କଣ୍ଟିନ୍ୟୁଅସଲି ଏମିତି ପିଆଜକୁ ଭାଜି ନେଇଥିଲି। ଆଉ ଏଠି ଦେଖିପାରୁଥିବେ, ପିଆଜ ଭାଜିକି ଆମର ରେଡ଼ି ହେଇଯାଇଛି, ମାନେ ତା କଲର୍ ଏଇଠି ମଧ୍ୟ ଚେଞ୍ଜ ହେଇଯାଇଛି। ଏଇ ଷ୍ଟେପ୍ରେ ମୁଁ କିଛି ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲି, ସେ ପେଷ୍ଟକୁ ମୁଁ ଏଇଠି ମିଶାଇ ନେଇଛି। ଆଉ ଅଦା ରସୁଣକୁ ସେତିକି ସମୟ ଭାଜିବ ଯେତିକି ସମୟ ତା'ର ଯେଉଁ ଗୋଟେ କଞ୍ଚା ଷ୍ଟ୍ରଙ୍ଗ ସ୍ମେଲ୍ଟେ ଅଛି, ସେ ସ୍ମେଲ୍ଟା ନ ଯିବା ପର୍ଯ୍ୟନ୍ତ ମୁଁ ଏଇଠି ଅଦା ରସୁଣକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଆଉ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ମସଲାକୁ ଏଇଠି ଭଲ ଭାବରେ ଭାଜି ନେଇ ସାରିବା ପରେ 2ରୁ 3 ଚାମଚ ପାଣି ଆଡ଼୍ କରିଥିଲି, ଯାହାଫଳରେ କି ମସଲା ଯେମିତି ଆମର ତଳୁ ଲାଗିବନି। ଆଉ ଏଇଠି କିଛି ସମୟ ଭାଜି ନେବା ପରେ ମସଲା ବି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତେଲ ମଧ୍ୟ ଏଥିରୁ ଛାଡ଼ି ଦେଇଛି। ଏଇଠି ମୁଁ କିଛି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ସେ ସବୁକୁ ଦେଇକି ମୁଁ ଆଉ ଥରେ ଏଇଠି ମସଲାକୁ ଭଲ ଭାବରେ କଷି ନେଇଛି। ମସଲାକୁ କିଛି ସମୟ ଭାଜି ନେଇ ସାରିବା ପରେ ଏଇଠି ଅଳ୍ପ କିଛି ଲୁଣ ଆଡ଼୍ କରିଥିଲି। ଲୁଣକୁ ମଧ୍ୟ ସେ ମସଲା ସାଙ୍ଗରେ ଭଲ ଭାବରେ ଏଇଠି ମିଶାଇ ନେଇ ସାରିବା ପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଥିଲି। ଟମାଟୋକୁ ମଧ୍ୟ ମସଲା ସାଙ୍ଗରେ ଏଇଠି ଭଲ ଭାବରେ ମୁଁ କଷି ନେଇଛି।
ଟମାଟୋକୁ କିଛି ସମୟ କଷି ନେଇସାରିବା ପରେ ଏଇଠି 2ରୁ 3 ଚାମଚ ପାଣି ଆଡ଼୍ କରିଥିଲି, ଯାହାଫଳରେ କି ଟମାଟୋଟା ଆମର ଟିକେ ଶୀଘ୍ର ସିଝିଯିବ। ତାପରେ କଭର୍ ଘୋଡ଼େଇକି କିଛି ସମୟ ଏଇଠି ମୁଁ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଆଉ ମସଲା ଆମର ପୁରା ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେପ୍ରେ ମୁଁ ସେ ମସଲାକୁ ଆଉ ଥରେ କିଛି ସମୟ କଷି ନେଇଛି। କଭର୍ ଖୋଲିକି କିଛି ସମୟ କଷି ନେଇ ସାରିବା ପରେ ପ୍ରଥମେ ମୁଁ ଏଇଠି କାଟିକି ରଖିଥିବା ଆଳୁକୁ ଆଡ଼୍ କରିଛି। ଆଳୁକୁ ମଧ୍ୟ ମୁଁ ଏଇଠି କିଛି ସମୟ କଷି ନେଇଛି, ଯାହାଫଳରେ କି ଯେହେତୁ ଆଳୁଟା ଆମର ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ପ୍ରଥମେ ମୁଁ ଏଇଠି ଆଳୁକୁ ଆଡ଼୍ କରିଥିଲି। ଆଉ ଆଳୁକୁ ଏଇଠି କିଛି ସମୟ ମୁଁ କଷି ନେଇ ସାରିବା ପରେ କାଟିକି ରଖିଥିବା ବାଇଗଣ ଆଉ ଜହ୍ନିକୁ ଏଥିରେ ମୁଁ ଆଡ଼୍ କରିନେଇଛି। ଏଇଠି ମୁଁ ସବୁକିଛି ପରିବାକୁ ଆଡ଼୍ କରି ନେଇ ସାରିବା ପରେ ବିନା ପାଣିରେ ଭଲ ଭାବରେ ସେ ସବୁକୁ ପ୍ରଥମେ କଷି ନେଇଥିଲି। ତାପରେ କଭର୍ ଘୋଡ଼େଇକି କିଛି ସମୟ ସେ ପରିବାକୁ ଏଇଠି ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ମୁଁ ଜମା ବି ପାଣିର ୟୁଜ୍ କରିନି। କିଛି ସମୟ ପରେ ସେ କଭର୍ ଖୋଲିକି ମୁଁ ଏଇଠି ଚେକ୍ କରି ଦେଖିଦେଉଛି। ଦେଖିପାରୁଥିବେ, ତେଲ ଆମର ପୁରା ଭଲ ଭାବରେ ଉପରକୁ ଉଠି ସାରିଲାଣି ଆଉ ବାଇଗଣ ମଧ୍ୟ ଆମର ପୁରା ଭଲ ଭାବରେ ଏଇଠି ସିଝି ଯାଇଛି। ସେ ସବୁ ମସଲା ଏଇଠି ଭଲ ଭାବରେ କଷି ମଧ୍ୟ ହେଇଯାଇଛି। ଏଇଠି ପରିବା ଆମର 50ରୁ 60% ପ୍ରାୟ ସିଝି ଆସିଛି। ସେଇ ସମୟରେ ମୁଁ ଭାଜିକି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିନେଇଛି। ଆଉ ଛତୁକୁ ମଧ୍ୟ ଭଲ ଭାବରେ ସେ ପରିବା ସାଙ୍ଗରେ ଏଇଠି ମୁଁ କଷି ନେଇଛି। ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ରଖିକି କିଛି ସମୟ ମୁଁ ଏଇଠି ଛତୁକୁ କଷି ନେଇଛି। ଆଉ କଷିବା ସମୟରେ ଏଇଠି ମୁଁ ପାଣିର ୟୁଜ୍ ବିଲକୁଲ ବି କରିନି। ଏବେ ମୁଁ ତାକୁ କଭର୍ ଘୋଡ଼େଇକି କିଛି ସମୟ ଆଉଥରେ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, କଭର୍ ଖୋଲିକି ମଧ୍ୟ ମୁଁ ଆପଣମାନଙ୍କୁ ଚେକ୍ କରି ନେଉଛି। ଏଇଠି ସବୁ କିଛି ପରିବା ଆମର ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ଯେତେବେଳେ କଭର୍ ଘୋଡ଼େଇକି ପରିବାକୁ ସିଝିବା ପାଇଁ ଦେଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଲୋ ଫ୍ଲେମ୍ରେ ସେ ସବୁ କିଛି ପରିବାକୁ ଏଇଠି ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ମସଲା ବି ଆମର ବହୁତ ଭଲ ଭାବରେ କଷି ହେଇଯାଇଛି, ତା ସହିତ ପରିବା ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏଇଠି ଯେତିକି ଆପଣମାନେ ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏଇ ରେସିପିରେ ଟିକେ ପାଣି ରହିଲେ ଭଲ ଲାଗିଥାଏ ଖାଇବା ପାଇଁ, ମାନେ ଝୋଳ ଝୋଳ ରହିଲେ ରେସିପିଟି ଭଲ ଲାଗିଥାଏ ଖାଇବା ପାଇଁ। ପାଣି ଦେଇ ସାରିବା ପରେ ଏଇଠି ଦେଖିପାରୁଥିବେ, ତରକାରୀଟି ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ପ୍ରଥମେ କିଛି ଧନିଆ ପତ୍ର ଆଡ଼୍ କରି ନେଇଥିଲି। ଆଉ ତରକାରୀର ଗ୍ରେଭିଟି ଯେତେବେଳେ ଟିକେ ବହଳିଆ ହେଇ ଆସିବ, ମାନେ ଟିକେ କମି ଆସିଥାଏ, ସେଇ ଷ୍ଟେପ୍ରେ ଆମେ ଯେଉଁ ଚାଉଳକୁ ଭାଜିକି ରଖିଥିଲେ, ତାକୁ ମୁଁ ଏଇଠି ଗୁଣ୍ଡ କରିକି 1ରୁ 1.5 ଚାମଚ ମୁଁ ଏଇଠି ଆଡ଼୍ କରିଛି। ଜମା ବି ବେଶୀ ଦେବେନି। ବେଶୀ ଦେବା ଦ୍ୱାରା ଆମର ତରକାରୀଟି ପୁରା ବହଳିଆ କରି ଦେଇଥାଏ। ବାସ୍, ରେଡ଼ି ହେଇଗଲା ଆମର ଚାଉଳ ଦିଆ ପର୍ବ ଛତୁ ତରକାରୀ। ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ଥରେ ଥରେ ଏହିପରି ଭାବେ ବନେଇକି ଟେଷ୍ଟ କରନ୍ତୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତରେ ନିହାତି ଜଣାନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।